ଏବେ ଗୁଡ଼ ପକାଇଦେବା। ଏବେ କୋରା ନଡ଼ିଆକୁ ସେଥିରେ ପକାଇଦେବା। ଏବେ ସେଥିରେ ଗୁଜୁରାତି ପକାଇଦେବା। ଏବେ ଆମର ମଣ୍ଡାପିଠା ପାଇଁ ପୁର ପ୍ରସ୍ତୁତ ହୋଇଗଲା। ଏବେ ଆଉଥରେ କଡ଼େଇ ବସେଇ ସେଥିରେ ପାଣି ଦେଇଦେବା। ଏବେ ସେଥିରେ ତେଜପତ୍ର ପକାଇଦେବା। ତାପରେ ଲୁଣ ପକାଇଦେବା। ବର୍ତ୍ତମାନ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ସୁଜି ପକାଇଦେବା। ପାଣି ଦେଇଦେବା। ତାପରେ କଦଳୀ ପତ୍ର ଦେଇଦେବା। ଏବେ ଯେଉଁ ମଣ୍ଡାପିଠା କରିଥିଲି ସୁଜିରେ, ତାକୁ ବର୍ତ୍ତମାନ ଥୋଇଦେବି ଇଟିଲି ଛାଞ୍ଚରେ। କିଛି ସମୟ ଛାଡ଼ିଦେବା ସିଝିବା ପାଇଁକା।
ପ୍ରସ୍ତୁତ ହେଇଗଲା ସୁଜିରୁ ତିଆରି ମଣ୍ଡାପିଠା। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।